ଭାରତବର୍ଷ ପାଳନ କରୁଛି 72ତମ ସାଧାରଣତନ୍ତ୍ର ଦିବସ, ଯେଉଁଥିପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ। ଚଳିତ ବର୍ଷ ମହାମାରୀକୁ ଆଖି ଆଗରେ ରଖି କାଟ ଛାଟ କରି ଅଳ୍ପ ସଂଖ୍ୟକରେ ସାରା ଭାରତବର୍ଷରେ ପାଳନ କରାଯାଇଛି ଏହି ମହାନ ଦିବସକୁ। ଚଳିତ ବର୍ଷ ଆଉ ଦୁଇ ପାଦ ଆଗକୁ ଯାଇ କଟକ ଜିଲ୍ଲା ଆଠଗଡ଼ର ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ 500 ମିଟରର ଏକ ଜାତୀୟ ପତାକାକୁ ଆଠଗଡ଼ ସହର ପରିକ୍ରମା କରି ଲୋକମାନେ ଗଣତନ୍ତ୍ରକୁ ଭରସା କରି ହିଂସା ଛାଡ଼ି ଅହିଂସାକୁ ପାଥେୟ କରି ଚଳିବାକୁ ଆଠଗଡ଼ବାସୀଙ୍କୁ ଅନୁରୋଧ କରିଥିଲେ।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ। ସାଧାରଣତନ୍ତ୍ର ଦିବସ ଆମର ଜାନୁଆରୀ 26, 1950 ମସିହାରେ ପ୍ରଣୟନ କରାଯାଇଥିଲା, ଯେଉଁଟାକି ମୁଁ ସେ ବାର୍ତ୍ତା ଦେବାକୁ ଚାହୁଁଛି। ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରୁଛି, କିଭଳି ଭାବରେ ଆମ ଓଡ଼ିଶା ଏବଂ ଆମ ଆଠଗଡ଼ର ବିକାଶ ଏବଂ ଆମ ଓଡ଼ିଶାର ଅଗ୍ରଣୀ ହେବ, ସମସ୍ତେ ଆଜି ଆମେ ପ୍ରତିଶ୍ରୁତି ନେବା ଏବଂ ପ୍ରତିବଦ୍ଧ କରିବା।
ଥିଲେ। ଜାତୀୟ ପତାକାର ଲମ୍ବ ଥିଲା 500 ମିଟର, 1600 ଫୁଟ, ଚଉଡ଼ା ଥିଲା 8 ଫୁଟ। ଶହ ଶହ ଲୋକ ହାତରେ ଜାତୀୟ ପତାକାକୁ ଉଭୟ ପଟୁ ଧରି କରିଥିଲେ ସହର ପରିକ୍ରମା। ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଏତେ ବଡ଼ ଜାତୀୟ ପତାକା ଆଠଗଡ଼ବାସୀ କେବେ ଦେଖିନଥିଲେ। କିଏ ଛାତ ଉପରେ ତ କିଏ ରାସ୍ତାରେ, କିଏ ଗାଡ଼ି ଭିତରେ, ଯିଏ ଯେଉଁଠି ପାରିଲା ନିଜ ମୋବାଇଲ ବାହାର କରି ରେକର୍ଡିଂ କରିବାକୁ ଲାଗିଲେ। ଏଭଳି ନିଆରା କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆଠଗଡ଼ ସହରରେ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମନରେ ଭରି ରହିଥିଲା ଦେଶ ମାତୃକା କଥା। କିଛି ସମୟ ପାଇଁ ଲୋକମାନଙ୍କ ଆଖିରେ ଆସିଯାଇଥିଲା ଅଶ୍ରୁ। ସମସ୍ତେ କହୁଥିଲେ, "ଭାରତ ମାତା କି ଜୟ, ଜୟ ହିନ୍ଦ।" Bureau news, ଉଦୟ ଲାବଣ୍ୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।